ପାଇଁ ଲାଗିଛି ସବୁ ନାଟ। ନବୀନ ବସି କରୁଛନ୍ତି କୁଚକ୍ରାନ୍ତ। କଂଗ୍ରେସକୁ ମେଳି କରି ନବୀନ ଚଲାଇଛନ୍ତି ରାଜନୀତିକ ଷଡ଼ଯନ୍ତ୍ର। ନବୀନଙ୍କ ପାଇଁ ଲାଗିଛି ସବୁ ନାଟ। କଂଗ୍ରେସ ଗାଡ଼ିର ଡ୍ରାଇଭର ସାଜିଛନ୍ତି ବିଜେଡି ସୁପ୍ରିମୋ। ଗୃହରେ ଗର୍ଜୁଛନ୍ତି, ଗୃହ ବାହାରେ ଏକାଠି ପ୍ରତିବାଦ କରୁଛନ୍ତି। ଅପ୍ରସଙ୍ଗକୁ ନେଇ କମ୍ପାଉଛନ୍ତି ବିଧାନସଭା। ଗୃହ ଆରମ୍ଭରୁ ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରିଛି କଂଗ୍ରେସ। ଆଉ ସରକାରଙ୍କ ନିକଟରେ ଏସ୍ଏସ୍ଟି ସଂରକ୍ଷଣକୁ ନେଇ ଗର୍ଜିଛି ବିଜେଡି। ଦୁଇ ଦଳର ବିଧାୟକ ଗୃହକୁ ହଟ୍ଟଗୋଳ କରି ବାରମ୍ବାର ମୁଲତବୀ କରାଉଛନ୍ତି। ନାକେଦମ ହେଉଛନ୍ତି ସରକାର, କିନ୍ତୁ ବିରୋଧୀ ଦଳ ନେତା ଏଯାଏଁ ଥରୁଟିଏ ବି ନିଜର ମନ୍ତବ୍ୟ ରଖିଲେନି। ବିଜେଡି ବିଧାୟକ ସରକାରଙ୍କୁ ଘେରିଲେ, ହଲ୍ଲା ବୋଲ କଲେ, ଲଣ୍ଠନ ଲଗାଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ। ହେଲେ ନବୀନଙ୍କ ନଥିଲା କୌଣସି ରିଆକ୍ସନ। କେବଳ ବିଜେଡି ବିଧାୟକମାନେ ରଖି ଚାଲିଛନ୍ତି ନିଜ ମତ। ବିଧାନସଭା ଇତିହାସରେ ସୃଷ୍ଟି ହୋଇଥିଲା ଅଲୋଡ଼ା ଅଧ୍ୟାୟ। ବିଶୃଙ୍ଖଳିତ ଆଚରଣ ପାଇଁ ଏକାବେଳେ ନିଲମ୍ବିତ ହେଲେ କଂଗ୍ରେସ ଦଳର ସମସ୍ତ 14 ବିଧାୟକ। ବିରୋଧୀଙ୍କ ହାଇଡ୍ରାମା ସହ ଲୋୟର ପିଏମ୍ଜି ଓ ଆସେମ୍ବଲି ଆଗରେ ବି ନେତା ଓ କର୍ମୀଙ୍କ ଉଗ୍ର ଆଚରଣ ଓଡ଼ିଶା ରାଜନୀତି ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ତେବେ କୁହାଯାଉଛି କି ଏସବୁ ଭିତରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ନବୀନ ପଟ୍ଟନାୟକ। ତେବେ ସମୟ କହିବ ଏ ରାଜନୀତିକ ହିଂସା ଆଗକୁ କେଉଁ ମୋଡ଼ ନେଉଛି। Bureau report, ATV Odisha live.